କୋରାପୁଟ ଜିଲ୍ଲା ସୁନାବେଡା ପୌର ପରିଷଦରେ ଅବସ୍ଥିତ କାକିଗାଁ ଅଞ୍ଚଳରେ ତିଆରି ହୋଇଥିବା କଂକ୍ରିଟ ରାସ୍ତା ଖୋଳା ହେଉଛି। ରାସ୍ତା ଖୋଳା ହେବା ପରେ ଯଦି ସେହି ଜାଗାରେ ଘର ନିର୍ମାଣ ହେଲେ ସ୍ଥାନୀୟ ବାସିନ୍ଦା ଲୋକେ ଉକ୍ତ ରାସ୍ତା ଦେଇ କମ୍ୟୁନିଟି ହଲ୍, ମିଶନ ଶକ୍ତି ଗୃହକୁ ଯିବା ରାସ୍ତା ଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଦୀର୍ଘ 25 ବର୍ଷ ହେଲା ଉକ୍ତ ଅଞ୍ଚଳବାସୀ ସେ ରାସ୍ତା ଦେଇ ଯାତାୟାତ କରୁଥିଲେ, କିନ୍ତୁ ହଠାତ୍ ଜାଗା ମାଲିକ ରଞ୍ଜିତ ହଲଦାର ଆସି ଜେସିବିରେ ରାସ୍ତାକୁ ଖୋଳାଖୋଳି କରୁଛନ୍ତି। ତେବେ ରଞ୍ଜିତ ହାଲଦାର କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକିଏ ଶୁଣିନେବା।
85 ମସିହାରେ ମୋ ବାପା କିଣିଥିଲା।
ଆପଣଙ୍କ ବାପା?
ରାସ୍ତା ହେଇସାରିଥିଲା। ତାପରେ ମୋତେ ଇନଫର୍ମେସନ ଆସି ମାନେ ପାଇଲି କି ନାଇଁ, ତମ ଜାଗାରେ ରାସ୍ତା ହଉଛି କହିକି। ମାତ୍ର ମୁଁ ଜାଣିବାରେ କି ମୋ ପ୍ଲଟ୍ ସାଇଡ୍ଟା ହଉଛି ରାସ୍ତା, ଯୋଉଟାକି 8 ଫୁଟ ହବ ଏମିତି କ'ଣ ରାସ୍ତା। ମୁଁ ଆଗରୁ ଯେତେବେଳେ RI ମାପିଥିଲା, ସେତେବେଳେ ସିଏ କହିଥିଲା ତମ ସାଇଡ୍ଟା ହଉଛି ରାସ୍ତା ଆଉ ଏ ପ୍ଲଟ୍ଟା ହଉଛି ତମର ଲାଷ୍ଟ।
କାକିଗାଁର ଲୋକେ କହିଛନ୍ତି ଯେ ଆଗକୁ ଯଦି ଘର କାମ କରିବାକୁ ହେଲେ ପୌର ପରିଷଦର ନଥିପତ୍ରକୁ ଦେଖାନ୍ତୁ ବୋଲି କାକିଗାଁବାସୀ ମିଶ୍ର ଦୁରିଆ, ଘେନୁ ଦୁରିଆ, ଦୁସା ବାରିକ ଅଭିଯୋଗ କରିଛନ୍ତି।
ରାସ୍ତା ହେଇକିରି 25 ବର୍ଷ ହେଲାଣି, ବୁଝିଲ କି ନାଇଁ? ଆମର କଲ୍ୟାଣ ମଣ୍ଡପ ହେଇଛି, ତାପରେ ପରିଚୟ ଗୃହ ହେଇଛି, ଆଉ ମିଶନ ଶକ୍ତି, ତାପରେ ପ୍ଲେ ଗ୍ରାଉଣ୍ଡ ଅଛି। ହେଲେ ସେ ତା ବାପା କିଣିଥିଲା। ସେ କହୁଛି ମୋର ବାପା କିଣିଥିଲା, ମୁଁ ଏ ରାସ୍ତା ଭାଙ୍ଗିଦେବି।
କାକିଗାଁର ଶହ ଶହ ଲୋକେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଯଦି ସେହି ଜାଗାରେ ଘର କୋଠା ବାଡ଼ି ହେଲେ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଗ୍ରାମବାସୀଙ୍କ ଚିନ୍ତାର ବିଷୟ ପାଲଟିଛି। ଜନସାଧାରଣ, କାକିଗାଁ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି କି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ତଦନ୍ତ କରିବା ପାଇଁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା।
ସୁନାବେଡ଼ାରୁ ସୁରଜ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।